ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଗାଁରୁ ସହର ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ଡରୁଥାଏ? ଅପସନ୍ ଏ ଧୂପ, ଅପସନ୍ ବି ଭୋଗ, ଅପସନ୍ ସି ଫୁଲ, ଅପସନ୍ ଡି ଚପଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚପଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? Option A Mizoram, option B Goa, option C Sikkim, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ଖଜୁରୀ, ଅପସନ୍ ବି ସପୁରୀ, ଅପସନ୍ ସି ଆଖୁ, ଅପସନ୍ ଡି ପଣସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖଜୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଅପସନ୍ ଏ America, option B England, option C ଚୀନ, ଅପସନ୍ ଡି ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ ଦେଶର ଲୋକମାନେ ସାପ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଶାର ଆୟୁଷ କେତେ ଦିନ? ଅପସନ୍ ଏ 56 ଦିନ, ଅପସନ୍ ବି 96 ଦିନ, ଅପସନ୍ ସି 86 ଦିନ, ଅପସନ୍ ଡି 45 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 56 ଦିନ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ତେଲ, ଅପସନ୍ ଡି ଡାଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୁଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ସେଓ, ଅପସନ୍ ସି ପିଜୁଳି, ଅପସନ୍ ଡି ଡାଲିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମୃତଭଣ୍ଡା ଖାଇଲେ ଦାନ୍ତ ପରିଷ୍କାର ହୁଏ। ଆଜିର ଶେଷ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ହୋଇ ରୁହେ? ଅପସନ୍ ଏ ଗୋଡ଼, ଅପସନ୍ ବି ହାତ, ଅପସନ୍ ସି ଜିଭ, ଅପସନ୍ ଡି ନାକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିଭ।